ଆମର ପ୍ରଶ୍ନ ଆସୁଛି, ସମସ୍ତେ ସଦାବେଳେ ପ୍ରଶ୍ନ କରନ୍ତି, ଆଜ୍ଞା ନଷ୍ଟସ୍ୟ କନ୍ୟାଗତି, ନଷ୍ଟର ଅନ୍ୟଗତି କ'ଣ? ଏଇ ଜିନିଷ ଦିନେ ପ୍ରଶ୍ନ ପଚାରିଥିଲେ ଭୋଜରାଜାଙ୍କର ରାଜ ଦରବାରରେ ଜଣେ ପଣ୍ଡିତ। ଭୋଜରାଜ, ଆପଣଙ୍କର ଶାସନାଧୀନ ଆପଣଙ୍କର ଏହି ସଭାରେ 9 ଜଣ ପଣ୍ଡିତ, ନବରତ୍ନ ପଣ୍ଡିତ ସୁନ୍ଦର ଭାବରେ ମଣ୍ଡନ କରିଛନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ଗୋଟିଏ ସୁନ୍ଦର ପ୍ରଶ୍ନ ପଚାରୁଛି, ଭୋଜରାଜ, ନଷ୍ଟସ୍ୟ କନ୍ୟାଗତି, ନଷ୍ଟର ଅନ୍ୟଗତି କ'ଣ? ପଣ୍ଡିତମାନଙ୍କର ଅକଲ ଗୁରୁମୁ, କେଉଁ ପଣ୍ଡିତମାନଙ୍କର ଉତ୍ତର କିଛି ଆସୁନାହିଁ। ଜଣେ ଗଲା, 2 ଦିନ, ସମସ୍ତଙ୍କର ମନରେ ସେଇ ଚିନ୍ତା। ଯେତେବେଳେ 7 ଦିନ ଚାଲିଯାଇଛି, ଯୋଗକୁ କାଳିଦାସ ଆସିକି ପହଞ୍ଚିଗଲେ। ପଣ୍ଡିତମାନେ ପଚାରିଲେ, କହିଲେ, ଜାଣିଲ, ଜଣେ ପଣ୍ଡିତ ସୁନ୍ଦର ଭାବରେ ବସିଛନ୍ତି, ସେ ପ୍ରଶ୍ନ କରିଛନ୍ତି ନଷ୍ଟସ୍ୟ କନ୍ୟାଗତି, ନା ଏଇ ସାଧାରଣ ପ୍ରଶ୍ନର ତୁମକୁ ଉତ୍ତର ଆସୁନି? ତେଣୁ କାଳିଦାସ କଲେ କ'ଣ ନା ପାଟ ପୀତାମ୍ବରୀ ପରିଧାନ କଲେ ସୁନ୍ଦର ଭାବରେ, ଆଉ ରୁଦ୍ରାକ୍ଷ ମାଳା, ସ୍ଫଟିକ ମାଳା, ତୁଳସୀ ମାଳା ସବୁଗୁଡ଼ିକ ସୁନ୍ଦର ଭାବରେ ଗଳାରେ ପକେଇଲେ ଏବଂ ତାଙ୍କର ଶିଖାରେ ତୁଳସୀ ଟିକିଏ ମଣ୍ଡନ କରେଇଲେ। ଏଇ ପ୍ରକାର ଭାବରେ କ'ଣ କରୁଛନ୍ତି ନା ଗୋଟିଏ ପଟେ ଛୋଟିଆ ଛେଳିଟିଏ, ଆଉ ଗୋଟେ ପଟେ ମଦ ବୋତଲ ଗୋଟିଏ କାଚ, ଆଉ ଗୋଟିଏ ପଟେ ଛୁରୀ, ଏଇ ପ୍ରକାର ଅବସ୍ଥିତି ନେଇକି ସେ ଆଜି ଯାଉଛନ୍ତି। କହିଲେ, ପଣ୍ଡିତ କୋଉଠି ଅଛନ୍ତି? ନା ସେଇ ଆରପଟ ଦ୍ୱାରରେ ସୁନ୍ଦର ଭାବରେ ଭଲ ଘର ଦିଆହେଇଛି, ସେଇ ଘରେ ଅଛନ୍ତି। ସେଇ ଘର ବାଟ ଦେଇକି ଯେତେବେଳେ ଦୁଇଥର କାଳିଦାସ ଏପଟ ସେପଟ ହଉଛନ୍ତି, ପଣ୍ଡିତଙ୍କର ଦୃଷ୍ଟି ପଡ଼ିଗଲା। ପଣ୍ଡିତ ଆସିଲେ, କାଳିଦାସଙ୍କୁ ଦେଖିଲେ, କହିଲେ, କେଡ଼େ ସୁନ୍ଦର ବ୍ରାହ୍ମଣ, ପୀଟା ପାତମ୍ବରୀ ପରିଧାନ କରିଛନ୍ତି ଏବଂ ସୁନ୍ଦର ଭାବରେ ଗଳାରେ ସ୍ଫଟିକ ମାଳା ଇତ୍ୟାଦି ଲମ୍ବିଛି, ଇଏ ଏମିତି କ'ଣ ବେଶ ଧାରଣ କରିଛନ୍ତି, ମଦ୍ୟ ବୋତଲ ଧାରଣ କରିଛନ୍ତି ଏବଂ ଗୋଟିଏ ଛେଳିଟାକୁ ବି ମଧ୍ୟ ପାଖରେ ଧରିକି ଯାଉଛନ୍ତି। ପଚାରିଲେ ସଂସ୍କୃତରେ, କହିଲେ, ଭିକ୍ଷୋ ମାଂସ ନିସେବନಂ ପ୍ରକୁରୁଷେ, ହେ ଭିକ୍ଷୁ, ତୁମେ କ'ଣ ମାଂସ ସେବନ କର କି? ନା କିମିତେନ ମଦ୍ୟ ବିନା, ମୁଁ ଖାଲି ମାଂସ ଖାଏ ନାହିଁ, ମୁଁ ଦେଶୀ ମିଳିଲେ ପିଏ, ବିଦେଶୀ ମିଳିଲେ ମଧ୍ୟ ପିଏ। ଆଚ୍ଛା, ମଦ୍ୟಂ ଚାପି ତବ ପ୍ରିୟಂ ପ୍ରିୟମହୋ, ହେ ପ୍ରିୟମହୋ, ମଦ ମଧ୍ୟ ତମର ପ୍ରିୟ? ନା ଖାଲି ମଦ ନୁହଁ, ବାରାଙ୍ଗନା ବିଷହ, ବେଶ୍ୟା ପିଣ୍ଡା ନ ଶୁଙ୍ଘିଲେ ମତେ ନିଦ ହୁଏ ନାହିଁ। ଆଚ୍ଛା, ବେଶ୍ୟା ଚାର୍ଥ ରୁଚି କୁତହସ୍ତବଧନಂ, ବେଶ୍ୟା ପାଇଁ ଦରକାର ଅର୍ଥ, କେଉଁଠୁ ଆଣୁଛ? ନା ଦ୍ୱିତେନ ଚୌର୍ଯ୍ୟୋଣବା, ଜୁଆ ଖେଳୁଛି ନହେଲେ ନାହିଁ ଚୋରି କରୁଛି। ଦ୍ୱିତଃ ଚୌର୍ଯ୍ୟ ପରିଗ୍ରହ ବିଭବତଃ, ଏଥିରୁ ଆପଣ ଟିକେ ନିବୃତ୍ତି ଯାଉନାହାନ୍ତି? ନା ନଷ୍ଟସ୍ୟ କନ୍ୟା ଗତି, ତେଣୁ ଯିଏ ନଷ୍ଟ ହେଇଗଲାଣି ତାର ଆଉ ଅନ୍ୟ ଗତି ନାହିଁ। ତେଣୁ କଳିଯୁଗରେ ଯଦି ମଣିଷ ନଷ୍ଟ ହେଇଯାଏ, ତାକୁ ଏକମାତ୍ର ସାହାଯ୍ୟ କରିବ ଭଗବାନଙ୍କର ସେଇ ଗୋଟିଏ ଜିନିଷ, ଶ୍ରୀରାମ ଚରିତ ମାନସ। 9 କେ 9, 9 ଦୁଗୁଣେ 18, 8 1 9, 9 ତିରିକି 27, 7 2 9, 9 ଚଉକୁ 36, 6 3 9, 9 ନୂଆ 81, 8 1 9। ସେ ଜିନିଷଟା କ'ଣ? ରାମଚରିତ ମାନସ ୟହ ନାମା, ରାମଚରିତ ମାନସ ୟହ ନାମା, ସୁନତ ଶ୍ରବଣ ପାଇୟ ବିଶ୍ରାମା। ଇଏ ଖାଲି ଯଦି ଆପଣଙ୍କର କର୍ଣ୍ଣରସାୟନ ଦେଇ ଭିତରକୁ ଚାଲିଯାଏ, ତାହେଲେ ମଣିଷ ତଲ୍ଲୀନ ହେଇଯିବ, ତଦ୍ଗତ ହେଇଯିବ, ତଦ୍ଭାବ ଆସିବ। ତେଣୁ ଆମେ ସମସ୍ତେ ମନନ କରିବା କେଉଁ ଜିନିଷରେ ନା ଭଗବାନଙ୍କର ସେଇ ଦୋରଟି ନାମ, ସେଇ ରାମଙ୍କର ନାମ, ସେଇ ଜିନିଷକୁ ଆଜି ଚିନ୍ତା କରି ଆମେ ଆରମ୍ଭ କରିବା ରାମଚରିତ ମାନସ ମନ୍ଦାକିନୀର ଧାରା। ଇନ୍ଦ୍ର ଶବ୍ଦ କେ ସାଥ ଜୟ ଶ୍ରୀରାମ।